ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଯଦି କେହି ଝିଅ ବା ପୁଅ ଆପଣଙ୍କୁ ଆଗରୁ ପସନ୍ଦ କରୁଥିଲା, ଏବେ ପସନ୍ଦ କରୁନି, ଆପଣଙ୍କ ସହିତ କଥା ହେଉନି, ତ କଣ କଲେ ସେ ମଣିଷ ପୁଣି ଆପଣଙ୍କୁ ପସନ୍ଦ କରିବ, ଆପଣଙ୍କୁ ଇମ୍ପୋର୍ଟାନ୍ସ ଦେବ ଓ ଆଗ ପରି କଥା ହେବ? ସେ ମଣିଷ ଧୀରେ ଧୀରେ କାହିଁକି ଆପଣଙ୍କ ଠାରୁ ଦୂରେଇ ଯାଉଛି, ସେଥିପାଇଁ ପ୍ରଥମେ ଜାଣିବା ଏମିତି କାହିଁକି ହୁଏ ଓ ତାପରେ ଜାଣିବା ଏହାର ସଲ୍ୟୁସନ କଣ। ପଏଣ୍ଟ ନମ୍ବର 1, ପାର୍ଟନର ଆପଣଙ୍କୁ କାଳେ ଛାଡ଼ିଦେବ ଭାବି ଆପଣ ତାର ସବୁ ଇଚ୍ଛା ପୂରା କରନ୍ତି। ଧରନ୍ତୁ ପାର୍ଟନର ଆଜି କିଛି କହିଲା, ଆପଣ ସଙ୍ଗେ ସଙ୍ଗେ ତା ଇଚ୍ଛା ପୂରା କରିଦେଲେ। ପୁଣି କାଲି କିଛି କହିଲା, ଆପଣ ତାକୁ ବି ପୂରା କରିଦେଲେ। ସେ ଯୁଆଡେ ଡାକିଲା, ଯାହା କହିଲା, ଆପଣ ତା ସହିତ ଚାଲିଗଲେ। ସେ ଯାହା ସଜେସନ ଦେଲା, ଆପଣ ତାକୁ ମାନିଲେ। ଯାହା ଫଳରେ ଆପଣ ନିଜ ପାର୍ଟନରର ଏକ ପ୍ରକାର ଗୋଲାମ ହୋଇଗଲେ। ତା କଥାରେ ଚାଲିଲେ, ତା କଥାରେ ବସିଲେ, ତା କଥାରେ ଉଠିଲେ, ନିଜ ଅପେକ୍ଷା ତାକୁ ଇମ୍ପୋର୍ଟାନ୍ସ ଦେବାକୁ ଚେଷ୍ଟା କଲେ। ଏହା ଦ୍ୱାରା କଣ ହେଲା ନା, ପାର୍ଟନର ଆପଣଙ୍କୁ ଅବହେଳା କରିବା ଆରମ୍ଭ କରିଦେଲା। ସେ ଯେତେବେଳେ ଯାହା ଚାହିଁଲା, ସହଜରେ ସବୁ ଜିନିଷ ପାଇଗଲା। ତାର କିଛି ଅଭାବ ଅନୁଭବ ହେଲାନି। ଯେଉଁମାନେ ପାର୍ଟନରର ସବୁ ଡିମାଣ୍ଡ ପୂରା କରନ୍ତି, ସେ ମଣିଷ ତା ପାର୍ଟନର ପାଇଁ ଇଣ୍ଟରେଷ୍ଟିଂ ବା ସ୍ପେଶିଆଲ ହୋଇପାରେ ନାହିଁ। ପଏଣ୍ଟ ନମ୍ବର 2, ପ୍ରାଇଭେସି ମେଣ୍ଟେନ ନ କରିବା। ତାକୁ ଭଲ ପାଉଛନ୍ତି ଯେତେବେଳେ, ନିଜର ପ୍ରାଇଭେସିକୁ ମେଣ୍ଟେନ ନ ରଖି ନିଜର ସବୁ କଥାକୁ ତା ଆଗରେ ଓପନ କରିଦିଅନ୍ତି। କେହି ଲଭ୍ କରିବା ପୂର୍ବରୁ ମନରେ ବହୁତ ବଡ ବଡ କଥା ଭାବିଥାନ୍ତି, ବଡ ଆଶା ବି କରିଥାନ୍ତି। କିନ୍ତୁ ଆପଣ ତା ପ୍ରେମରେ ଅନ୍ଧ ହୋଇ ନିଜର ସବୁ ୱିକ୍ ପଏଣ୍ଟ ତା ଆଗରେ ଓପନ କରିଦିଅନ୍ତି। ଏସବୁ ଶୁଣିବା ପରେ ତାର ଆପଣଙ୍କ ଉପରେ ଥିବା ଆଶା ତୁଟିଯାଏ। ଆପଣଙ୍କ ବିଷୟରେ ସବୁ କଥା ଜାଣିବା ପରେ ଆପଣଙ୍କୁ ନେଇ ସେ ଦେଖିଥିବା ସ୍ୱପ୍ନ ତାର ନଷ୍ଟ ହୋଇଯାଏ। ଏ ସିଚୁଏସନରେ ବି ପାର୍ଟନର ଆପଣଙ୍କୁ ଛାଡ଼ି ଦେଇପାରେ। ଆପଣ ସେ ପର୍ଯ୍ୟନ୍ତ ପ୍ରାଇଭେସି ମେଣ୍ଟେନ ରଖନ୍ତୁ, ଯେ ପର୍ଯ୍ୟନ୍ତ ପାର୍ଟନର ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ହୋଇନାହିଁ। ପଏଣ୍ଟ ନମ୍ବର 3, ଆପଣ ନିଜ ପାର୍ଟନରକୁ କୁହନ୍ତି, ତୁମ ପୂର୍ବରୁ ମତେ କେହି ଭଲ ପାଉନଥିଲେ, ମୋ ସହିତ କେହି କଥା ହୁଅନ୍ତିନି, ତୁମେ ମୋ ଜୀବନରେ ପ୍ରଥମ ଯାହାକୁ ମୁଁ ସବୁଠାରୁ ବେଶୀ ଭଲ ପାଏ, ତୁମକୁ ନ ପାଇଲେ ମୁଁ ମରିଯିବି। ଏପରି କହିବାଟା ଆପଣଙ୍କ ପାଇଁ ଭଲ ସଂକେତ ନୁହେଁ। ଆପଣ ନିଜ ରିଲେସନସିପ ନିଜେ ନଷ୍ଟ କରିବାରେ ସାହାଯ୍ୟ କରୁଛନ୍ତି। ଆପଣ ନିଜ ପାର୍ଟନର ମନରେ ଆପଣଙ୍କୁ ନେଇ ନେଗେଟିଭ କଥା ଭରୁଛନ୍ତି। ଆପଣ ନିଜେ ନିଜ ବିଷୟରେ କହୁଛନ୍ତି ଯେ ଆପଣ ଜଣେ ଖାସ ଲୋକ ନୁହନ୍ତି। ଏପରି କହିଲେ କଣ ହୁଏ ନା, ଆପଣଙ୍କ ମୂଲ୍ୟ କମ ହୋଇଯାଏ। ତାକୁ ଲାଗିବ ଅନ୍ୟମାନଙ୍କ ଅପେକ୍ଷା ୟାର ଭ୍ୟାଲ୍ୟୁ କମ, ୟାକୁ କେହି ପସନ୍ଦ କରନ୍ତିନି, ସେଥିପାଇଁ ଏ ମଣିଷ ମୋତେ ସହଜରେ ମିଳିଗଲା, ମୋ ବିନା ବି ଇଏ ବଞ୍ଚି ପାରିବନି। ଏହା ପରଠାରୁ ତାର ଇଣ୍ଟରେଷ୍ଟ ଆପଣଙ୍କ ଉପରୁ ଧୀରେ ଧୀରେ କମ ହେବାକୁ ଲାଗିବ। ପଏଣ୍ଟ ନମ୍ବର 4, ଯେଉଁ ମଣିଷ ଆପଣଙ୍କୁ ପୂର୍ବରୁ ପସନ୍ଦ କରୁଥିଲା କିନ୍ତୁ ଏବେ ପସନ୍ଦ କରୁନି, ଏହା ସହିତ ଆପଣଙ୍କ ଉପରୁ ତାର ଇଣ୍ଟରେଷ୍ଟ ଧୀରେ ଧୀରେ କମି ଆସୁଛି, ତ ଆପଣଙ୍କୁ କଣ କରିବା ଦରକାର? ଆପଣ ଯେତେ ସମ୍ଭବ ନିଜକୁ ଖୁସି ରଖନ୍ତୁ। ପାର୍ଟନରକୁ ଦେଖାଇ ଦେବାକୁ ଚେଷ୍ଟା କରନ୍ତୁ ଯେ ଆପଣଙ୍କ ପାଖରେ କିଛି ଅଭାବ ନାହିଁ, ବରଂ ବହୁତ ଅପସନ ଅଛି। ତାକୁ ଲାଗିବା ଦରକାର କିମ୍ବା ତା ମନରେ ଗୋଟେ ଭୟ ଆସିବା ଦରକାର ଯେ ଆପଣ ତାଠାରୁ ଦୂରେଇ ଯିବାକୁ ଚାହୁଁଛନ୍ତି। ତା ସାମ୍ନାରେ କାନ୍ଦିବା, ଇମୋସନାଲ କଥା କହିବା ଦ୍ୱାରା ପାର୍ଟନରକୁ ମଜା ଆସେ। ତାକୁ ଲାଗେ ଏ ମଣିଷର ମୋ ବ୍ୟତୀତ ଆଉ କିଛି ବି ଔକାତ ନାହିଁ। ପାର୍ଟନରର ଇଣ୍ଟରେଷ୍ଟ ଆପଣଙ୍କ ଉପରୁ ଯଦି କମି ଯାଉଛି, ତ ଆପଣ ନିଜ ଉପରେ ଫୋକସ କରନ୍ତୁ। ପଇସା ଖର୍ଚ୍ଚ କରିବାର ଅଛି ତ ତା ପାଇଁ ନୁହେଁ, ନିଜ ପାଇଁ ଖର୍ଚ୍ଚ କରନ୍ତୁ। ନିଜକୁ ନ୍ୟୁ ଲୁକ୍ ଦିଅନ୍ତୁ। ଏପରି କଲେ ତା ଦିମାଗରେ ଆସିବ, ମୋ ଅପେକ୍ଷା ଇଏ କେତେ ଖୁସିରେ ଅଛି, ଏପରି ମଣିଷକୁ ହରାଇ ଦେବାଟା ମୋ ପାଇଁ ବହୁତ ବଡ ଭୁଲ ହେବ। ଏ କଥା ଭାବିବାକୁ ସେ ବାଧ୍ୟ ହେବ। ସେଥିପାଇଁ ଆପଣ ପୂର୍ବ ଅପେକ୍ଷା ନିଜକୁ ବେଟର ବନାନ୍ତୁ, କାହିଁକି ନା ଏପରି କଲେ ତା ମନରେ ଗୋଟେ ଭୟ ଆସିବ ଯେ ମୋ ପରେ ବି ୟାକୁ ତୁରନ୍ତ କେହି ମିଳିଯିବେ, ସେଥିପାଇଁ ଆପଣଙ୍କୁ ଛାଡି ସେ କୁଆଡେ ଯିବନି। ମନେ ମନେ ଭାବିବ, ମୁଁ ଯଦି ୟା ସହିତ ସାରା ଜୀବନ ରହିବି ନା, ବହୁତ ଭଲରେ ରହିବି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କୁ ଯଦି ଲାଗୁଛି ସେ ମଣିଷ ଆପଣଙ୍କୁ ଆଉ ପସନ୍ଦ କରୁନି କି ତାର ଇଣ୍ଟରେଷ୍ଟ ଆପଣଙ୍କ ଉପରେ ଆଉ ନାହିଁ, ତ ଆପଣଙ୍କୁ ଏପରି କରିବା ଦରକାର। ଏପରି କଲେ କଣ ହୁଏ ନା, ଆପଣଙ୍କୁ ଛାଡି ଯିବାକୁ ସେ କେବେ ବି ଚାହିଁବନି।